ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଆମେ କେତେ କମ୍ଫର୍ଟ ଜୋନ୍ରେ ଅଛନ୍ତି, କେତେ ଲକ୍ଜରୀ, କେତେ ଆମେ ବହୁତ ଭଲ ପରଫ୍ୟୁମ୍ ଲଗାନ୍ତି, କେତେ ଭଲ କପଡ଼ା ପିନ୍ଧନ୍ତି, ଆମକୁ କେତେ ସୁଖ ସୁବିଧା ଆଉ ବହୁତ କିଛି ଜିନିଷ ଆମକୁ ମିଳିଯାଉଛି। ଏ ସମସ୍ତ ଜିନିଷ ଆମକୁ ଶୁକ୍ରଙ୍କ ଠାରୁ ମିଳିଥାଏ। ଶୁଭ ଶୁଭ ସ୍ଥିତିରେ ଶୁକ୍ର କେମିତି ଭାବରେ ଅଛନ୍ତି, ସେ ବିଷୟରେ ଆଜି ଆମେ କଥା ହେବା। ଆପଣଙ୍କ ଲାଇଫରେ ଯେତେ ସବୁ ଜିନିଷକୁ ଆପଣ ଏନ୍ଜୟ କରନ୍ତି, ଦେଖିବେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଇନକମ୍ ସୋର୍ସ ନାହିଁ, କିନ୍ତୁ ସେମାନେ ବହୁତ ବଡ଼ ଗାଡ଼ି ଚଲାନ୍ତି, ତାଙ୍କୁ ମିଳିଯାଏ। ସେମାନେ ଘର କରୁନାହାନ୍ତି, କିନ୍ତୁ ରାଜପ୍ରାସାଦରେ ସେମାନେ ରହନ୍ତି। ସେମାନେ ବହୁତ ବ୍ରାଣ୍ଡେଡ଼ କପଡ଼ା ପିନ୍ଧନ୍ତି, ବହୁତ ବ୍ରାଣ୍ଡେଡ଼ ପରଫ୍ୟୁମ୍ ସେମାନେ ଲଗାନ୍ତି। ସେମାନଙ୍କର ସାଙ୍ଗସାଥି ଏସବୁ ବହୁତ ଭଲ ଥାଏ, ବହୁତ ଖୁସି ବିନ୍ଦାସ ରହିଥାନ୍ତି, କୌଣସି ପ୍ରକାରର ଷ୍ଟ୍ରେସ୍ ଭିତରେ ସେମାନେ ରହିନଥାନ୍ତି। ସେମାନେ ସବୁବେଳେ ଦେଖିବେ ମାନେ କିଛି ମାନେ ନଥିବ, ମାନେ କିଛି ସେମିତି ନଲେଜ ଥାଏ, ଏମିତି ନାହିଁ କି ନଲେଜ ନାହିଁ, କାରଣ ଶୁକ୍ର ହେଉଛନ୍ତି ମାନେ ରାକ୍ଷସମାନଙ୍କର ଗୁରୁ। ମୃତ ସଞ୍ଜୀବନୀ ଶୁକ୍ରଙ୍କ ପାଖରେ ଅଛି। ମୁଁ କହୁଛି କି ପୁରା ପୁରା ଅତି ଏକ୍ସଟ୍ରାକୁ ଆମେ ଯଦି ଯିବା, ତ ସପୋଜ ସେମିତି ଭାବରେ କେହି ଜଣେ ବହୁତ କିଛି କରିଛନ୍ତି ଆଉ ଏସବୁ ଡିଜର୍ଭ କରୁଛନ୍ତି, ନ କରିକି ବି ଡିଜର୍ଭ କରିବେ। ଆପଣ ଦେଖିବେ ବହୁତ ଛୋଟ ଦିନରୁ ସେମାନଙ୍କୁ ଗାଡ଼ି ମିଳିଯିବ, ବହୁତ ଭଲ କପଡ଼ା ସେମାନେ ବ୍ୟବହାର କରିବେ, ଭଲ ପରଫ୍ୟୁମ୍ ସେମାନେ ଲଗେଇଥାନ୍ତି, 5 ଥର ଦିନକୁ ସ୍ନାନ କରିବେ, ଆଉ ଟିକେ ଦେହରେ ଧୂଳିକି ବଜେଇ ଦେବେନି, ଏତେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ରହିବେ, ନୂଆ ଜିନିଷ ପିନ୍ଧିବାକୁ ପସନ୍ଦ ଥାଏ। ଆଉ ଏମାନେ ନା ମ୍ୟୁଜିକ୍ ଏତେ ଶୁଣନ୍ତି, ଏତେ ଶୁଣନ୍ତି, ଏମାନେ ଏମାନଙ୍କର ଷ୍ଟ୍ରେସ୍କୁ ସେମାନେ ମ୍ୟୁଜିକ୍ ମାଧ୍ୟମରେ ହିଁ ଦୂର କରିଥାନ୍ତି। ଏମାନେ ତାଙ୍କର ଗାଡ଼ି ସବୁବେଳେ ପୁରା ଚିଲ୍ ଥାଏ, କୁଲ୍ ଥାଏ। ମାନେ ଆପଣ ଦେଖିବେ ତାଙ୍କର ମାନେ ଯେଉଁ ମାନେ ବହୁତ ଟଙ୍କାର ଗାଡ଼ି ହଉ, କମ୍ ଟଙ୍କାର ଗାଡ଼ି ହଉ, ଫୋର୍ ହ୍ୱିଲର କଥା କହୁଛି, ଗାଡ଼ି ସବୁବେଳେ ଚିଲ୍ ଥିବ ଗାଡ଼ିଟା ସବୁ। ଆଉ ଗାଡ଼ିକୁ ଏତେ ଚିକଣ କରି ରଖିଥିବେ, ଆଉ ଗାଡ଼ି ଭିତରେ ବସିଲେ କୌଣସି ପ୍ରକାର ସ୍ମେଲ୍ ହେବନି। ଗୋଟେ ପରଫ୍ୟୁମ୍ କେମିତି, ଆଉ ସବୁବେଳେ ଗାଡ଼ି ପାଇଁ ବି ପରଫ୍ୟୁମ୍ ରଖିଥିବେ ଗାଡ଼ିରେ। ଆପଣ ସେ ଗାଡ଼ିରେ ବସିବେ, ଆପଣଙ୍କୁ ପୁରା ପଜିଟିଭ୍ ଲାଗିବ ଆଉ ସବୁବେଳେ ଚିଲ୍ଡରେ ଥିବ ଗାଡ଼ି। ଗାଡ଼ି ଯେତେ ଖରାପ ହଉ, କିନ୍ତୁ ଏସିଟା ଖରାପ ହେବନି ଗାଡ଼ି ଭିତରେ। ଆପଣ ଗାଡ଼ି ବାହାରେ ନା ଯାଉଛନ୍ତି, ଗାଡ଼ି ଭିତରେ ବସିବେ ନା, ତ ଗାଡ଼ି ଭିତରଟା ଆପଣଙ୍କୁ ଥଣ୍ଡା ଦେବ ଆଉ ଆରାମ ବି ଦେବ, ବହୁତ କମ୍ଫର୍ଟ ମିଳିବ ଆପଣ ତାଙ୍କର ଗାଡ଼ି ଭିତରେ। ଆପଣ ଦେଖିବେ ସିଏ ଆପଣଙ୍କୁ ନା ଏମାନଙ୍କ ଭିତରେ ନା ଯେଉଁ କ୍ୱାଲିଟି ଥାଏ, ଆକ୍ଟିଂର କ୍ୱାଲିଟି ହେଲା, ମଡେଲିଂର କ୍ୱାଲିଟି ହେଲା, ଏମାନେ ଏତେ ସୁନ୍ଦର ଭାବରେ ଫୁଟେଇଥାନ୍ତି। ଆଉ ଏମାନେ ପରଦାକୁ ଆସିଥାନ୍ତି ଆଉ ବହୁତ ଟିଆରପି ତାଙ୍କର ହିଁ ବହୁତ ଅଧିକ ଆସିଥାଏ। ଦେଖିବେ ଶୁକ୍ର ଭଲ ଅଛନ୍ତି ମାନେ ସେ ଯେଉଁ ଡାଇଲଗ୍ କହିବେ, ଯେମିତି ଆକ୍ଟିଂ କରିବେ, ଯେଉଁ ପ୍ରକାରର ଚାଲିବା, ବସିବା, ଉଠିବା, ତାକୁ ପବ୍ଲିକ ଗ୍ରହଣ କରିବେ ହିଁ ଆଉ ପବ୍ଲିକକୁ ହିଁ ସେଟା ବହୁତ ଭଲ ଲାଗିବ। ଏମାନଙ୍କ ଲାଇଫରେ ଭଲ ପାଇବା ଭରପୁର ଏମାନଙ୍କୁ ମିଳିଥାଏ। ଏମାନଙ୍କର କନ୍ୟା ସନ୍ତାନ ଯେଉଁ ଏମାନଙ୍କର ଯଦି ଏମାନେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତ ତାଙ୍କର କନ୍ୟା ସନ୍ତାନ ହେଲା ଆଉ ପିଲା ଯଦି ଝିଅ ହେଇଛି, ଏମାନଙ୍କର ବହୁତ ଭଲ ହୋଇଥାଏ। ଏମାନଙ୍କର ପାର୍ଟନର ତାଙ୍କ ପ୍ରତି ବହୁତ ଲୟାଲ ଥାନ୍ତି, ପାର୍ଟନର ତାଙ୍କୁ ବହୁତ ଭଲ ଥାନ୍ତି। କିନ୍ତୁ ସିଚୁଏସନ୍ କେଉଁଠି କି ଅଲଗା ଜାଗାରେ ଆପଣ କହିବେ କି ଶୁକ୍ର ତ ମୋର ମୀନ ରାଶିରେ ଅଛନ୍ତି, ପଞ୍ଚମ ଭାବରେ ଅଛନ୍ତି, ତେବେ ଏଇଟା କାହିଁ ଖରାପ ହେଲା? ସେଇଟା ଅଲଗା ପାର୍ଟ କି ଶୁକ୍ରଙ୍କର ନେଚର ହେଉଛି ଏଇଟାକୁ ସେ ଦେବେ ଆପଣଙ୍କୁ। ତାଙ୍କ ସହିତ କିଏ ରହିଛନ୍ତି ସିଏ ଆଉ ଗୋଟେ ପ୍ରେଡିକ୍ସନ୍ ହେଇଯିବ, ତାଙ୍କୁ କିଏ ଦେଖୁଛନ୍ତି ସିଏ ଆଉ ଗୋଟେ ପ୍ରେଡିକ୍ସନ୍ ହେବ। କିନ୍ତୁ ମୂଳତଃ ଭାବରେ ଆପଣଙ୍କର ପଜିଟିଭ ଶୁକ୍ର ଆପଣଙ୍କୁ ବହୁତ ସାରା କମ୍ଫର୍ଟ ଜୋନ୍ରେ ରଖିଥାନ୍ତି, ଆପଣଙ୍କୁ ବହୁତ ସାରା ସୁଖ ସୁବିଧା ଦେଇଥାନ୍ତି। ଛୋଟ ଦିନରୁ ଇଏ ବହୁତ ସାରା ଯେଉଁ ଲକ୍ଜରୀ ଲାଇଫକୁ ଇଏ ମେଣ୍ଟେନ୍ କରିଥାନ୍ତି, ଲାଇମ୍ ଲାଇଟ୍ରେ ରହିଥାନ୍ତି। ଏମାନଙ୍କ ପାଇଁ ସୌଖିନ ହେଉଛି ସବୁ ଜିନିଷ। ଏମାନେ ଯେତେ ଟେନସନ୍ରେ ଥାଆନ୍ତୁ, କିନ୍ତୁ ତାଙ୍କର ୱେଲ୍ ଡ୍ରେସଅପ୍ରେ ସେ ବାହାରିକି ଯିବେ, ତାଙ୍କର ସୁଟା ପୁରା ପଲିସ୍ ହେଇଥିବ, ତାଙ୍କ ସେ ଯିବେ ମାନେ ପରଫ୍ୟୁମ୍ ଏମିତି ଭାବରେ ଲଗେଇଥିବେ, ଖଣ୍ଡମଣ୍ଡଳ ବାସ୍ନା ହେଉଥିବ। ପରଫ୍ୟୁମ୍ ଏମାନେ ବହୁତ ବ୍ୟବହାର କରିଥାନ୍ତି। ଏମାନେ ପର୍ସ ଛାଡ଼ି ଦେଇକି ପଳେଇବେ, କିନ୍ତୁ ପରଫ୍ୟୁମ୍ ନ ଲଗେଇକି ଏମାନେ ଯିବେ ନାହିଁ। ଏ ହେଉଛି ଶୁଭ ଶୁକ୍ରଙ୍କର ମାନେ ନେଚର। ମାନେ ଏଇଟା ଶୁଭ ଶୁକ୍ର ମାନେ ଏଇଟା ଶୁଭଫଳ ଦେବେ ହିଁ ଦେବେ, ଯାହା ହେଇଥାଉ, ଯେତେ ଷ୍ଟ୍ରେସ୍ ଥାଉ, ଭଲ କପଡ଼ା ପିନ୍ଧିବେ, ନିଟ୍ ଆଣ୍ଡ କ୍ଲିନ୍ ରହିବେ, ପରଫ୍ୟୁମ୍ ଲଗେଇବେ ଆଉ ଆରାମ ଚାହିଁବେ। ଏମାନଙ୍କର ଖାଇବା, ବସିବା, ଉଠିବା ପୁରା ରାଜକୀୟ ଢଙ୍ଗ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।